ଜୁହାର, ଜୟ ମା ସମଲେଇ, ଜୟ ଶ୍ରୀରାମ। ତ ଅଭି ସମ୍ବଲପୁରୀ ବ୍ଲଗ୍ର ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛେଁ ସମସ୍ତେ ଆପଣମାନେ ଭଲ୍ ଥିବେ ଆଉ ମୁଇଁ ବି ବହୁତ ବଢ଼ିଆ ଅଛେ। ଆଉ ମୌସମର ମାନେ ଏନ୍ଜୟମେଣ୍ଟ ଚାଲିଛେ, ଆଉ ଆପଣମାନେ ବି ଘରମାନଙ୍କୁ ରହିକିରି ମାନେ ବର୍ଷା ପାଗର ମଜା ନଉଥିବେ ବୋଲି ମୋର ଆଶା। ଆଉ ସମସ୍ତଙ୍କର ଇହାଦେ ଜୀବନଯାପନ ତ ଏନ୍ତା ହିଁ ଚାଲିଛେ। ବର୍ଷା ମାସ ଲାଗି ସବୁଆଡ଼େ କାଦୋ କେଚରା ହେଇଛେ, କାହିଁ ଘରୁ ବାହାରି ନାଇଁ ହେବାର୍। ଫିର୍ ବି ଆଜି ଟିକେ ବୁଲବାର ଇଚ୍ଛା ହେଲା ତ ବୁଲି ବାହାରିଛେଁ। ଯାଉଁ, ଆଜି ଗୁଟେ ଭଲ୍ ଜାଗା ଯିମା ବୁଲମା। ସେ ଜାଗା ତ ସମସ୍ତେ ଦେଖି ସାରିଲେନ ଅଲରେଡ଼ି, କିନ୍ତୁ ଫିର୍ ବି ଦେଖମା କେନ୍ତା ରହିଛେ କାଣା ଯେ, ଆଉ ଜାଗାର ଅପଡ଼େଟ୍ କିଛି ଦେମା, ଆଉ କେନ୍ତା ରହିଛେ, ତାର ଲୋକେସନ୍ କାଣା ହେ, କେନ୍ତା ସବୁ କିଛି ମାନେ ଭିଡ଼ିଓରେ ବତାମା। ତ ଯାଉଁ ଆଗକେ ଯିମା, ଆପଣମାନଙ୍କୁ ଦେଖାମି କେନୁ ରହିଛେ କାଣା। ଆଉ ଇଆଡ଼େ ରହିଛେ ସେ ଜାଗାଟା। ତ ଜାଗାର ନାଁଟା କହି ଦଉଛେଁ, ଯେନ୍ଟା ହଉଛେ ଆମର ଆପଖୋଲ ୱାଟରଫଲ୍, ଯେନ୍ଟା କି ଇହାଦେ ସମସ୍ତଙ୍କୁ ଆକର୍ଷିତ କରୁଛେ। ବର୍ଷା ମାସ ଲାଗି ଇହାଦେ ଝରଣାଟା ବହୁତ ସୁନ୍ଦର ଦିଶୁଛେ ସେ ଜାଗାଟା। ଆଉ ଇଆଡ଼େ ବି ଦେଖିପାରୁଥିବ, କିଛି ଏନ୍ତା ରହିଛେ ଜଙ୍ଗଲ ପୁରା, ଆଉ ସବୁଆଡ଼େ ଶାଗୁଆ ପୁରା। ତ ଯାଉଁ ଆଗକେ ସିଧା ଯିମା। ଆମେ ବାହାରି ପଡ଼ିଛୁଁ ଏଟା ଆମର ସ୍କୁଟି ଗୁଟେ ଧରିକିରି। ତ ଯାଉଁ ଆଗକେ କେନ୍ତା ରହିଛେ କାଣା ଦେଖମା। ଚାଲିଛେ।
ଏଇଟା ହଉଛି ଗାଡ଼ିର କ୍ୱାଲିଟି।
ତ ଆମେ ଯେନ୍ଟା ଆସିଗଲୁନ ପୁରା ତାମାନେ ଆପଖୋଲ ପାଖାପାଖି, ୱାଟରଫଲ୍ ପାଖାପାଖି। ଆର୍ ରାସ୍ତା କିଛି ଏନ୍ତା ରହିଛେ। ଆଉ ଆମର୍ ଗାଡ଼ି ଯେନ୍ଟା ଅଛେ ସ୍କୁଟି ପୁରା କାହିଁ ଅଟକା ଅଟକି ନା, ନନଷ୍ଟପ୍ ଘିଚୁଛେ ପୁରା। ମାନେ କେନ୍ସି ଜାଗାରେ ଦବବାର ବି ନା ନାଇଁ ଧରବାର୍ କି କେନ୍ସି ଜାଗାରେ ଅନବାଲାନ୍ସିଂ ବି ନାଇଁ ହେବାର୍। ତ ରାସ୍ତା ଯେନ୍ତା ବି ରହିଛେ, ପୁରା ଜଙ୍ଗଲ ଭିତରେ ଯିବାର୍ ଲାଗି ରାସ୍ତା ବି ଭଲ୍ ଲାଗୁଛେ। ଆଉ ଇଆଡ଼ୁ ବି ବହୁତ ଲୋକ୍ ଆନା ଜାନା କରୁଛନ୍, ଯେନ୍ଟା ଜନା ପଡୁଛେ ରାସ୍ତା ଦେଖିକିରି। ତ ମୁଇଁ ପହଞ୍ଚିଲା ପରେ, ଜାଗାକେ ପହଞ୍ଚିଲା ପରେ ଲୋକେସନ୍ ବତାମି ଆଉ ରୁଟ୍ କେନ୍ତା ରହିଛେ ଯେ ସେ ଜିନିଷ୍ର ବି ପୁରା ଡିଟେଲ୍ସ ବତେଇଦେମି। ଯେନ୍ମାନେ ବି ଆସବାର୍ ଲାଗି ଇଣ୍ଟରେଷ୍ଟେଡ୍, ସେମାନେ ଆସିପାରବେ ସେଇ ରୁଟ୍ରେ। ଆଉ ଟିକେ ରହେଲା, ପହଞ୍ଚିକିରି ଫିର୍ ଭିଡ଼ିଓରେ ଆପଣମାନଙ୍କୁ ଦେଖଉଛେଁ। ତ ବାଇକ୍ ଯେନ୍ ଜାଗାର ଷ୍ଟାଣ୍ଡ ବନା ହେଇଛେ, ସେନୁ ବାଇକ୍ ରଖଲା ପରେ ଆମକୁ ଆଗକେ ଯିବାକେ ପଡ଼ବା। ଏଇ ଜାଗାରୁ ହାରାହାରି 1.5ରୁ 2 କିଲୋମିଟର ପାଖାପାଖି ଯିବାକେ ପଡ଼୍ସି ଚାଲିକିରି। ତ ଯେନ୍ଟା ଚାଲିକି ଯିବେ, ସେ ରାସ୍ତାଟା ରହିଛେ ଏନ୍ତା। ଆଉ ଦେଖିପାରୁଥିବ ପ୍ରଜାପତି କେତେ ଉଡ଼ୁଛନ୍ ଯେ ଭାଇ, ପୁରା ବହୁତ, ମାନେ କେତନି କେତେ। ଆଉ ଯେନ୍ଟା ଅଛେ ୱାଟରଫଲ୍ଟା, ଦେଖବାର୍କେ ତ ବହୁତ ସୁନ୍ଦର ଅଛେ। ଆଉ ଜାଗାକେ ବହୁତ ଦୁରିଆ ଦୁରିଆନୁ ଇହାଦେ ବୁଲବାର୍ ଲାଗି ଆସୁଛନ୍, ଯେନ୍ତା ହେଲା ଆମର୍ ଛତିଶଗଡ଼, MP, ବହୁତ ଦୁରିଆ ଦୁରିଆନୁ ଆସୁଛନ୍। ଆଉ ଦେଖିପାରୁଥିବ କେନ୍ତା ଉଡ଼ୁଛନ୍ ବଟରଫ୍ଲାଏ। ଆଉ ଆଗଡ଼େ ଯାଉଛନ୍ ପିଲାମାନେ ବି। ଯାଉଁ ଦେଖମା। ୱାଟରଫଲ୍ ଯାଉନ୍ ଯାଉନ୍ ତ ପହଲା ଗୋଟେ ପଡ଼ଲାନ ଭାଇ ବନ୍ଧ, ବନ୍ଧକେ ଡେଗିକିରି ଯିବାର ଅଛେ। ଆଉ ପାନି କେତେ ଜୋର ପଡୁଛେ ଯେ ଏତ୍କି ଦୂର ତକ୍ ସାଉଣ୍ଡ ଶୁଭୁଛେ ପୁରା। ମାନେ ବହୁତ ପାନି ଆଉଛେ ଲେଖା ଲାଗୁଛେ, ଝରଣାତେ ବହୁତ ପାନି ପଡୁଛେ। ଆଉ ଇ ଜାଗାରେ ଯେତ୍କି ବି ଦିଶୁଛନ୍ ବଟରଫ୍ଲାଏ, କେତନି କେତେ ଅଛନ୍ ପୁରା ବହୁତ। ଯେନ୍ ଆଡ଼େ ଦେଖବ ବଟରଫ୍ଲାଏ ଉଡ଼ୁଛନ୍ ଖାଲି। ତ ଲୋକ୍ ଇ ଜାଗାକେ ବି ଧୀରେ ଧୀରେ କେଚକେଚା କରବାରେ ଲାଗଲେନ। ଆଗରୁ ଯେତ୍କି ସଫା ସୁତୁରା ରହୁଥିଲା, ଇହାଦେ ସବୁଆଡ଼େ ଏନ୍ତା କେଚରା କରି ବସଲେନ। ଆସିକି ଭୋଜି ଭୁଜା କରିକି ସବୁଆଡ଼େ ତାମାନେ ଖଲି ଦନା ପକେଇ ଦଉଛନ୍, ମାନେ ଫାଲତୁ କେଚକେଚା କରିଦଉଛନ୍ ଜାଗାକେ। ଏତ୍କି ଭଲ୍ ଜାଗା ଗୁଟେ, ସେ ଜାଗାର କିଛି କଦର୍ଯ୍ୟ ନାଇଁ କରବାର୍। ଏ ଦେଖ ଭାଇ, କେତେ ବଟରଫ୍ଲାଏ ଗୁଟେ ଜାଗାରେ, ମାନେ ଗୋଟେ ଦେଖବାର୍ ଲାଗି କେତେ ବଢ଼ିଆ ସୁନ୍ଦର ଦିଶୁଛନ୍। ଆ ଦେଖ, ମସ୍ତ ପୁରା। ଝରଣା ଅଛେ ଯେହେତୁ ପାଖେ, ହେଥିର୍ ଲାଗି ବୋଲି ପ୍ରଜାପତି ବି ବହୁତ ସାରା ଅଛନ୍। ଆଉ ଝରଣାର ଆବାଜ ତ ଶୁନି ପାରୁଥିବ। ଆଉ ପାନି କେତେ ଜୋର ପଡୁଛେ, କେତେ ସ୍ପିଡ ପାନି ପଡୁଛେ ଦେଖିପାରୁଥିବ।
ବହୁତ ଲୋକ।
ଏ ଦେଖ ଭାଇ।
ବହୁତ ଲୋକ।
କେତନି କେତେ ଲୋକ ଭାଇ, ପୁରା ବହୁତ।
ମାଲ ଲୋକ, ମାଲ।
ତ ଦେଖିପାରୁଥିବ ବଟରଫ୍ଲାଏ କେତେ ଉଡୁଛନ୍ ଭାଇ, ଗୋଟେ ଅଲଗା ଲାଗୁଛେ ଜାଗାକେ ଆଇଲେ। ଏ ଦେଖ, କେତେ ବଟରଫ୍ଲାଏ ଦେଖ ଭାଇ। ଦେଖିପାରୁଥିବ ଭାଇ, ଆମର ଆପଖୋଲ ୱାଟରଫଲ୍, ଯେନ୍ଟାକି ସାନ ଆପଖୋଲ ୱାଟରଫଲ୍। ଆଉ ତାର ଉପରକେ ଗଲେ ରହିଛେ ବଡ଼ ଆପଖୋଲ। ତ ଏନ୍ତା କିଛି ଭ୍ୟୁ ଅଛେ ଭାଇ। ଏ ଦେଖ, क्या नज़ारा है, ପୁରା ଏତ୍କି ସୁନ୍ଦର ଦିଶୁଛେ ଜାଗା। ତ ଆମେ ଯିମା ଇ ଜାଗାରୁ ଏବେ ବଡ଼ ଆପଖୋଲ। ବଡ଼ ଆପଖୋଲ ଯେନ୍ଟା ରହିଛେ, ଇତାରନୁ ବି ଆଉ ତାମାନେ ସୁନ୍ଦର ଲାଗ୍ସି। ତ ଯିମା, କେନ୍ତା ଗାଧଉଛନ୍ ଦାଦାମାନେ, ଭାଇମାନେ କେନ୍ତା ଗାଧଉଛନ୍ ଇ ଜାଗାରେ। ଇ ଜାଗାର ମଜା କିଛି ଅଲଗା ହେ। ଆଉ ପାନି ଯେନ୍ ଉଡୁଥିସି ଭାଇ, ସେଥିର୍ ମଜା କିଛି ଅଲଗା। ତ ଏଇ ଜାଗା ଗୁଟେ ଇହାଦେ ତାମାନେ ଲୋକଙ୍କର ମାନେ ପର୍ଯ୍ୟଟନ ସ୍ଥଳୀ ବନିଗଲାନ ଏଟା। ତ ଯେତ୍କି ଲୋକ୍ ଆସୁଛନ୍ ଇ ଜାଗାକେ, କଟକ, ଛତିଶଗଡ଼, MP, UP, ବହୁତ ବହୁତ ଦୁରିଆନୁ ଆସୁଛନ୍ ଭାଇ ଜାଗାକେ। ତ କେନ୍ତା ଦିଶୁଛେ ନଜାରା ଯେନ୍ତା ରହିଛେ, ତ ସମସ୍ତେ ଆସବାର୍ ଲାଗି ମନ୍ ଲାଗ୍ବା। ଆଉ ଜାଗାର ଫିଲ୍ କରବାକେ ଜାଗାକେ ମନ୍ ଲାଗ୍ବା। କେନ୍ତା ମସ୍ତ ଭ୍ୟୁ ଅଛେ। ଆଉ ଏଟା ଗୋଟେ ଗଛ ରହିଛେ। ତ ଦେଖମା, ଆମେ ବି ଗାଧବାକେ ଚେଷ୍ଟା କର୍ମା। ଗାଧଲା ତ ଭାଇ ଜାଗାରେ ଭଲ୍ ଲାଗ୍ବା। ତ ଇଆଡ଼ୁ ଯିମା ଆମେ ଇହାଦେ ଉପରକେ, ୱାଟରଫଲ୍ ଉପରକେ ଯେନ୍ଟା, ଆଉ ୱାଟରଫଲ୍ ଉପରେ କେନ୍ତା ରହିଛେ ନଜାରା ଟିକେ ଦେଖମା। ତ ରାସ୍ତା ବି କିଛି ଏନ୍ତା ରହିଛେ ଯେନ୍ତା କି ମାନେ ଦେଖି ଦେଖି ଯିବାକେ ପଡ଼ବା, ପୁରା ସ୍ଲିପ୍ ହଉଛେ ମାଟି ବି ବହୁତ। ଏଇଟା ଆସିଗଲି ମୁଇଁ ଏବେ ଯେନ୍ଟା ୱାଟରଫଲ୍ର ଉପରକେ, ଆଉ ଉପରୁ କିଛି ଭ୍ୟୁ ଦେଖାମି ଆପଣମାନଙ୍କୁ। ପାନିର ଆବାଜ ତ ଶୁନି ପାରୁଥିବେ ସମସ୍ତେ, କେନ୍ତା ବଢ଼ିଆ ଲାଗୁଛେ ସାଉଣ୍ଡ। ଏ ଦେଖ ଭାଇ, କେନ୍ତା ରହିଛେ ସିନ୍, ଗଜବ। ଆଉ ଗୋଟେ ପାହାଡ଼ ବି ଏନ୍ତା କିଛି ରହିଛେ। ତ ଯେନ୍ ମାନେ ବି ନାଇଁ ଆସବାର୍ ତାହେଲେ ଜାଗାକେ ଜଲ୍ଦି ଜଲ୍ଦି ଆସୁନ୍ ଆଉ ବୁଲିକି ଯାଉନ୍ ଭାଇ। ଆଉ ନେଚର୍ର ମଜା ଉଠେଇକି ଯାଉନ୍। ଜାଗା ଏତ୍କି ଭଲ୍ ଲାଗୁଛେ, ତମେ ଦେଖିପାରୁଥିବ କେତେ ବଢ଼ିଆ ଲାଗୁଛେ। ତ ଏନ୍ତା କିଛି ତଲେ ବି ଲୋକ୍ କିଛି ଏତ୍କି ରହିଛନ୍। ଦେଖ ଭାଇ, କେନ୍ତା ପାନି ପଡୁଛେ। କେନ୍ତା ଦିଶୁଛେ ନଜାରା। ପାନିଟା ଆସୁଛେ ଉପରୁ, ପାହାଡ଼ ଉପରୁ ଆସୁଛେ ଯେନ୍ଟା। ଯିମା ଆମେ ଏଣ୍ଡ ତକ୍ ପୁରା ଯିବାକେ ଟ୍ରାଏ କର୍ମା, କେନ୍ ଜାଗାରୁ ପାନି ବାହାରୁଛେ, କାଣା ହଉଛେ, ସେ ଜାଗାକେ ଟ୍ରାଏ କର୍ମା ଯିବାର୍ ଲାଗି। ଆଉ ତଲେ ବି ଦେଖିପାରୁଥିବ ଲୋକଙ୍କର ଭିଡ଼ ଏନ୍ତା। ଆଉ ଇ ଜାଗାରେ ବି ବଟରଫ୍ଲାଏ ଯେନ୍ତା ଉଡୁଛନ୍।
ତ ବଡ଼ ଆପଖୋଲକେ ଯିବାର୍ ଲାଗି ଏଇଟା ଗୋଟେ ରାସ୍ତା, ଯେନ୍ଟା ସାନ ଆପଖୋଲରୁ ଉପରକେ ମାନେ ଚଢ଼ିକି ଆଇଲେ ତାର ଉପରୁ ଉପରୁ ରାସ୍ତା ଅଛେ। ଇଆଡ଼ୁ ତାମାନେ 1.5ରୁ 2 କିଲୋମିଟର ହାରାହାରି ହେଇଯିବା। ତ ଏନ୍ତା ଗୋଟେ ଛୋଟ ନଲିଆ ଲେଖେ ଏଇଟା ଯାଇଛେ। ତ ଏଟାକେ କ୍ରସ୍ କଲା ପରେ ଆମେ ଯେନ୍ଟା ଇ ଜାଗାରୁ ଆଉ 1 କିଲୋମିଟର ରହେବା ଉପରକେ, ତାମାନେ ବଡ଼ ଆପଖୋଲକେ। ତ ଯାଉଁ ଦେଖମା ବଡ଼ ଆପଖୋଲ ବି କେନ୍ତା ରହିଛେ ନଜାରା। ଆଉ ସାନ ଆପଖୋଲ ତ ଆମେ ବୁଲି ସାରିଦେଲା, ତ ବଡ଼ ଆପଖୋଲକେ ଯିବାର୍ ଲାଗି ଆଉ ଆମକୁ ଟାଇମ୍ ଲାଗିଯିବା। ଯେହେତୁ 1 କିଲୋମିଟର ରହୁଛେ ଡିଷ୍ଟାନ୍ସ ଇ ଜାଗାରୁ, ତ ମିନିମମ୍ 15-20 କିଲୋମିଟର, ମାନେ 15ରୁ 20 ମିନିଟ୍ ଲାଗ୍ବା, ସରି, କିଲୋମିଟର କହୁଛେ, 15ରୁ 20 ମିନିଟ୍ ଲାଗ୍ବା। ତ ଯାଉଁ ଯିମା। ଆମର ଆଗେ ଆଉ ବି ବହୁତ ସାରା ଲୋକ୍ ଯାଉଛନ୍, ଆଉ ସେମାନେ ଭାଇ ପୁରା ଗ୍ରୁପ୍ ହେଇକିରି ଆଇଛନ୍। ତ ଇ ଜାଗାକେ ଜଣେ ଦୁଇ ଜଣ ଆଇଲେ ମଜା ନା ଲାଗେ, ପୁରା ଗ୍ରୁପ୍ ହେଇକି ଆଇଲେ, ନିଜ ଟୋଟାଲ୍ ଗ୍ରୁପ୍ ହେଇକି ଆଇଲେ ଗୁଟେ ଅଲଗା ମଜା ଲାଗ୍ବା। କାଁ ଯେ ବେଲେ ସମସ୍ତେ କଥାବାର୍ତ୍ତା ହେଇକିରି ମଜା ମସ୍ତି କରିକିନା ଗୁଟେ ଅଲଗା ମଜା ଲାଗ୍ବା। ଜଣେ ଦୁଇ ଜଣ ଆଇଲେ କିଛି ଏତ୍କି ଖାସ୍ ବି ନାଇଁ ଲାଗେ। ତ ଯେତ୍କି ବେଲେ ବି ଆସୁଛନ୍, ନିଜର ସାଙ୍ଗମାନଙ୍କର ଗ୍ରୁପ୍ ଧରିକିରି ଆସୁନ୍ ଆଉ ଜାଗାରେ ମଜା କରୁନ୍। ବହୁତ ତମର ଭଲ୍ ଜାଗା ମାନେ ଅଛେ, ଓ ଜାଗାରୁ ଯିବାକେ ବି ଇଚ୍ଛା ନାଇଁ ଲାଗେ। ଯେନ୍ତା ରହିଛେ, ମାନେ ଝରଣାର ସାଉଣ୍ଡ, ଯେନ୍ଟା ପାନିର ସାଉଣ୍ଡ ଶୁଭୁଛେ, ବଟରଫ୍ଲାଏ ସବୁଆଡ଼େ ଉଡ଼ୁଛନ୍, ଆଉ ଭିତର ବି ବହୁତ ମାନେ ଥଣ୍ଡା ଲାଗୁଛେ ଜାଗାଟା, ଗରମ ବି ନାଇଁ ଲାଗବାର୍। ଆଉ ଆଗେ ଦେଖିପାରୁଥିବ, ଏଟା ଯାଉଛନ୍ ଗୁଟେ ଗ୍ରୁପ୍, ତାଙ୍କର ସବୁ ସାମାନ ଧରିକିନା ସେମାନେ ଆଇଛନ୍, ତାଙ୍କର ସ୍ପିକର ଫିକର ସବୁ କିଛି ଧରିକିରି ଆଇଛନ୍। ଆଉ ତାଙ୍କର ମଜା ମସ୍ତିରେ ସେମାନେ ଗୁମ୍ ଅଛନ୍ ଭାଇ। ତ ଯାଉଁ, ଆମେ ବି ଆମର୍ ମଜା ମସ୍ତି କର୍ମା। ଆମେ ବି ତ ସୋଜ୍ ନା ଆସି, ଆମେ ବି ବୁଲି କିନ୍ଦ୍ରି ଆସିଛୁଁ। ତ ଯାଉଁ, ମଜା ମସ୍ତି କରିକିନା ଆମେ ବି ସବୁଆଡ଼େ ବୁଲି କିନ୍ଦ୍ରିକି ଯିମା। ଏବେ ଆମର ଡେଷ୍ଟିନେସନ୍ ହଉଛେ ବଡ଼ ଆପଖୋଲ। ତ ଏଇ ଜାଗାରୁ ଯେନ୍ଟା 1 କିଲୋମିଟର। ଆଉ ଭାଇ, ମୁଇଁ ଯେନ୍ଟା କହିଥିଲି ଆପଣମାନଙ୍କୁ କି ହେଇ ଜାଗାରୁ ଆଉ 1.5ରୁ 2 କିଲୋମିଟର ବୋଲି, ନ ସେ ଆହୁରି ବହୁତ ବହୁତ ଲମ୍ବା ରାସ୍ତା ଅଛି। ତାହେଲେ ଭାଇ, ଦେଖିପାରୁଥିବ, ପାହାଡ଼େ ପୁରା ଟ୍ରେକିଂ କରବାକେ ପଡୁଛେ। ବହୁତ କେତନି କେତେ ଦୂରିଆ ଅଛି। ଆଉ ଗୋଟେ ଭାଇ ଏଇଟା ତାଙ୍କର ବ୍ଲଗିଂ ଚାଲିଛେ, ତ ତାଙ୍କର ବ୍ଲଗିଂ ଚାଲିଛେ। ତ ସେ ଭାଇମାନେ ବି ବ୍ଲଗିଂ କରୁଛନ୍। ଆଉ ବି ବହୁତ ଲୋକ ଅଛନ୍ ଏ ଜାଗାରେ ଯେନ୍ମାନେ କି ବ୍ଲଗିଂ କରୁଛନ୍। ତ ପାହାଡ଼ ତ ଚଢ଼ି ଚଢ଼ି ଭାଇ ହଇରାଣ ଲାଗଲାନ, କିନ୍ତୁ ଆହୁରି ବି ଯିବାର ଅଛେ। ଯେହେତୁ ଗୋଟେ ନୂଆ ଜାଗାକେ ଯିବାର ଅଛେ, ଆମକୁ ଦେଖବାର ଅଛେ କି ୱାଟରଫଲ୍ଟା କେନ୍ତା ରହିଛେ, କାଣା ରହିଛେ। ତ ଯାଉଁ, ଆଉ ଏଇ ଜାଗାରୁ ଆମକୁ ହାରାହାରି 15ରୁ 20 କିଲୋମିଟର ପଡ଼ିଯିବା। ସରି, 15-20 ମିନିଟ୍, 20 କିଲୋମିଟର କହୁଛେଁ, 15-20 ମିନିଟ୍, 20 କିଲୋମିଟର ଖାଲି ହେଇଯାଉଛେ ଭାଇ ବାର ବାର। ଆଉ ଭିତରକେ ଭାଇ କୁକୁର ଗୁଟେ ପଲେଇ ଆଇଛେ ବୋଧେ, ସେ ରାସ୍ତାରେ ଭୁଲି ଯାଇଛେ କାଁ ସେ, ଆଉ ପଲେଇ ଆଇଛେ। ଆଉ ଆଗେ ଦେଖିପାରୁଥିବ, ପୁରା ଝୁଣ୍ଡ ଝୁଣ୍ଡ ଯାଉଛନ୍ ଭାଇ ପୁରା। ଏମାନେ ଆସିଛନ୍, ବଲାଙ୍ଗୀରରୁ ଆସିଛନ୍। ତ ବଲାଙ୍ଗୀରରୁ ଏତ୍କି ଦୂର ବୁଲି ଭାଇ, ତ ଭାବି ଦେଖ, ଆମର୍ ବରଗଡ଼ ଡିଷ୍ଟ୍ରିକ୍ଟର ଯେତ୍କିଟା ବି ୱାଟରଫଲ୍ ଅଛେ, ମାନେ ବହୁତ ଫେମସ୍ ୱାଟରଫଲ୍ ମାନେ ଅଛେ, ଯେନ୍ଟାକି ସାନ ଆପଖୋଲ ହେଲା ଗୋଟେ, ବଡ଼ ଆପଖୋଲ ହେଲା, ନଲିଚୁଆଁ ହେଲା, ବାରବଖରା ହେଲା, ଏସବୁ ମାନେ ଇହାଦେ ଟ୍ରେଣ୍ଡିଂରେ ଚାଲିଛେ, ତାମାନେ ବୁଲା କିନ୍ଦ୍ରାରେ। ତ ଟ୍ରେଣ୍ଡିଂ ଉପରେ ଯେନ୍ଟା ଅଛେ, ସେ ଜାଗାକେ ଆମେ ଯାଉଛୁ। ତ ଯାଉଁ ଦେଖମା କେନ୍ତା ରହିଛେ। ଆଉ ପଛଆଡ଼େ ଆମର ହିଟିନ୍ଦାର ହାଲତ ଖରାପ, ସେ ଚାଲବାର ମୁଡ଼ରେ ନାଇଁ, ଆମେ ଚାଲି ବି ନାଇଁ ପାରନ୍। କିନ୍ତୁ ଯାଇକି ସେ ଜାଗାରେ ଗୁଧା ଗୁଧି କରବାର ଅଛି ଭାଇ, ଯେନ୍ତା କଲେ ବି। ପୁରା ଝାଲରେ ହାଲତ ଖରାପ ହେଇଗଲାନ। ଏତ୍କି ତମେ ଏତ୍କି ଥଣ୍ଡା ପାଗ ରଖିକି ବି ଗରମ ବହୁତ ଜୋର ଲାଗଲାନ। କାଏଁ ଯେ ବୋଲେ ଚାଲୁଛୁଁ, ଆଉ ଚାଲଲେ ୱାକ୍ କଲେ ତ ଭାଇ ଯେନ୍ତା କଲେ ବି ଝାଲ ବାହାରବା। ଯାଉଁ, ଆଉ ଏଇ ଜାଗାରେ ଏବେ ପୁରା ଚଢ଼େନ୍ ବାଗିର ଅଛେ ଭାଇ। ତ ଯାଉଁ, ଯେନ୍ତା ହେଲେ ବି ଯିମା ଆଗକେ, ଦେଖମା, ମଜା ନେମା, ଝରଣାର ମଜା ନେମା। ଚାଲ ଭାଇ। ପାରୁଥିବ, ଯେନ୍କେ ଗଲେ ଭାଇ ସେ ନଲିଆ ଗୁଟେ ଗୁଟେ ଲେଖା ପଡୁଛେ ସବୁଆଡ଼େ। ଆଉ ଆମକୁ ଇ ଜାଗାରୁ ଏବେ ଆଉ ଉପରକେ ଚଢ଼ବାର ଅଛେ, ମାନେ ପୁରା ପାହାଡ଼ ଉପରକେ ଯିବାର ଅଛେ। ତ ଏନ୍ତା ପୁରା ପାହାଡ଼ ଉପରକେ ଯିବାର ଅଛେ। ଆମେ ଯେନ୍ଟା କି ତଲୁ ଦେଖେଇଥିଲି ପାହାଡ଼ ଗୁଟେ ଆପଣମାନଙ୍କୁ, ସେ ପାହାଡ଼ ଉପରକେ ହିଁ ପୁରା ଆଇଲୁନ ଆମେ। ଆଉ ଟିକେ ଗଲେ ତାର ପୁରା ଶୀର୍ଷକେ ପହଞ୍ଚି ଯିମା ଯେନ୍ଟା। ତ ଭାଇ, ଇଆଡ଼ୁ ବି ମାନେ ସାନ ଆପଖୋଲରୁ ବଡ଼ ଆପଖୋଲର ଡିଷ୍ଟାନ୍ସ ହାରାହାରି 4ରୁ 5 କିଲୋମିଟର ପଡ଼ିଯାଉଛେ ଯେନ୍ତା କଲେ ବି। କିନ୍ତୁ ଲୋକ୍ କହୁଛନ୍ ଯେ 1ରୁ 1.5 କିଲୋମିଟର। ନୁହେଁ ସେ ଭାଇ, ପୁରା ରଙ୍ଗ ହେ। ତ ଯଦି ଆପଣ ମାନେ ସାନ ଆପଖୋଲରୁ ଯଦି ବଡ଼ ଆପଖୋଲକେ, ସାନ ଆପଖୋଲରୁ ଯଦି ବଡ଼ ଆପଖୋଲକେ ଟ୍ରେକିଂ କରିକିରି ଆସବାର୍ ଲାଗି ଚାହୁଁଛନ୍, ତ ଡିଷ୍ଟାନ୍ସଟା ଜାନି ରଖୁନ୍, 4ରୁ 5 କିଲୋମିଟର ହାରାହାରି ଆଉ ଚାଲବାର୍ ଲାଗି ଆପଣଙ୍କୁ ଲାଗ୍ବା ମିନିମମ୍ 1 ଘଣ୍ଟା, 1.5 ଘଣ୍ଟା ପ୍ଲସ୍ ଲାଗିଯିବା। ତ ରାସ୍ତା ବି ହେନ୍ତା କେଚଡ଼ା ହେଇଛେ, ସେଥିର୍ଲାଗି ବୋଲି ଟାଇମ୍ ଲାଗୁଛେ, ନହେଲେ ଜଲ୍ଦି ବି ପହଞ୍ଚି ହେଇଯିବା, ହେନ୍ତା କିଛି ନୁହେଁ। ଆଉ ନିଜର ଉପରେ ରହେଲା କି କେତେ ଜଲ୍ଦି ପହଞ୍ଚି ପାର୍ମା ଆମେ ସେ ଜାଗାକେ। ତ ଆମର ହିଟିନ୍ ଦାର ତ ହାଲତ ଖରାପ, ଆଉ ଚାଲବାର ପେସେନ୍ସ ନାଇନ ତାକର। ଯାଉଁ ଆଗକେ ଦେଖୁଁ। ଆଉ ଇ ଜାଗାଟା ଦେଖଉଛେଁ ଭାଇ, ଇ ଜାଗା ବି ବହୁତ ସୁନ୍ଦର ହେଇଛେ, ବହୁତ ବଢ଼ିଆ ହେଇଛେ। ଆଉ ଖାଲି ଏନ୍ତା ମାନେ ପଥର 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 ପଥରରେ ହିଁ ଯିବାକେ ପଡୁଛେ। ଟୋଟାଲ ପାହାଡ଼ ଉପରେ ଗଲେ ଏନ୍ତା ହିଁ ରାସ୍ତା ରହିଛେ। ଆଉ ଇ ଜାଗାଟା ଦେଖ ଭାଇ, କେତେ ସୁନ୍ଦର ଲାଗୁଛେ, ମାନେ କେତେ ବଢ଼ିଆ ଲାଗୁଛେ ଇ ଜାଗାଟା। ଏଇଟା ବି ଗୁଟେ ଝରଣାନୁ କମ୍ ନୁହେଁ ଭାଇ, ଯେନ୍ଟା କି। ଆଉ ଇ ଜାଗାଟା ଦେଖ, ଏଇଟା ବି ଗୁଟେ ଝରଣା ନୁହେଁ ସେ, ଯେନ୍ଟା ଆମର ଗୁଟେ ପାଖେ ରହିଛେ, ମାନେ ମୋର୍ ଗାଁ ପାଖେ ଯେନ୍ଟା ରହିଛେ ପପଙ୍ଗା ପାହାଡ଼ ବେଲେ ତ ଆପଣମାନେ ଜାନିଥିବେ। ପପଙ୍ଗା ପାହାଡ଼ ଯେନ୍ ଜାଗାରେ ବୀର ସୁରେନ୍ଦ୍ର ସାଏ ତାଙ୍କର ଗୁମ୍ଫାରେ ଲୁଚିଥିଲେ, ସେଇ ପାହାଡ଼ର କଥା କହୁଛେଁ। ସେଇ ପାହାଡ଼ରେ ବି ଗୁଟେ ଛୋଟ ଏନ୍ତା ମାନେ ଝରଣାଟେ ରହିଛେ, ସେନ ବି ଏତ୍କି ପାନି ବାହାରସି। ତ ଏଇଟା ବି ସେ ଟାଇପ୍ ରହିଛେ। ତ ଇ ଜାଗାରେ ଦେଖିପାରୁଥିବ, ଏନ୍ତା ପୁରା ରହିଛେ ଭାଇ, ପୁରା ଏତ୍କିରି। ତ ଏନ୍ତା ହିଁ ଚଢ଼ବାକେ ପଡ଼ବା। ଦେଖୁଥିବ, ଏନ୍ତା ରହିଛେ ରାସ୍ତା। ଆଉ ଇଆଡ଼ୁ ହିମ୍ମତ ହେଲେ ଯାଇ ହେବା ଭାଇ, ବିନା ହିମ୍ମତରେ କେହି ଯାଇ ନାଇଁ ପାରନ୍। ଆଉ ଇଆଡ଼ୁ ଲେଡ଼ିଜ୍ ମାନେ ମିନିମମ୍ ମାନେ ନାଇଁ ଯିବା କଥା, ଲେଡ଼ିଜ୍ ମାନେ ଯାଇ ହିଁ ନାଇଁ ପାରନ୍। ଜେଣ୍ଟସ୍ ମାନଙ୍କର ଲାଗି ରାସ୍ତା ଠିକ୍ ଅଛେ, କିନ୍ତୁ ଜେଣ୍ଟସ୍ ମାନେ ବି ଯେନ୍ ମାନେ ଡରପୋକାନ୍, ସେମାନେ ଯାଇ ନାଇଁ ପାରନ୍। କାଏଁ ଯେ ବୋଲେ ଟିକେ ଯଦି ପାହାଡ଼ ଟେଢ଼ା ମେଢ଼ା ପଡ଼ିଗଲା ତ ମାନେ ଅନବାଲାନ୍ସ ହେଇକିରି ମୁଡ଼ କାନ୍ ଫାଟବା, ଗୋଡ଼ ହାତ ଭାଙ୍ଗବା, ବହୁତ ଜିନିଷ ଅଛେ। ରାସ୍ତା ଦେଖୁଥିବ, ପୁରା ଏନ୍ତା ରହିଛେ, ପୁରା ବହୁତ ଡେଞ୍ଜର ରାସ୍ତା। ଆଉ କେନ୍ତା କେନ୍ତା ରାସ୍ତାରୁ ଆଇବାକେ ପଡୁଛେ ଇଆଡ଼ୁ ଯଦି ଆସବ। ତ ରିକ୍ୱେଷ୍ଟ ଭାଇ, ସମସ୍ତେ ଇଆଡ଼ୁ କେହି ନା ଆସ, ଯେନ୍ ମାନେ ବି ଆସୁଛ ରାସ୍ତା ଆଡ଼ୁ ଯାଇକିନା ଆପଖୋଲକେ ଯାଅ, ବଡ଼ ଆପଖୋଲକେ ଯେନ୍ ମାନେ ବି ଯିବାକେ ଚାହୁଁଛ। ଆଉ ଇଆଡ଼ୁ ରାସ୍ତା ବହୁତ ଡେଞ୍ଜର ହେଇଛେ ଭାଇ, ଦେଖିପାରୁଥିବ, ଏନ୍ତା ରହିଛେ ପୁରା ରାସ୍ତା ଏଇଟା। ଇଆଡ଼ୁ ଯାଇକିନା ଏନ୍ତା ଯିବ। ତ ଇନୁ ଯଦି ଟିକେ ବି ଅନବାଲାନ୍ସ ହେଲା ବୋଲେ ସିଧା ତଲ୍, ଆଉ ତଲେ ଖାଲି ପଥର ହିଁ ପଥର। ତ ଏଠି ଏନ୍ତା ଯାଉଁ। ଓ ମାଉଣ୍ଟେନ୍ ଡ୍ୟୁ, डर के आगे जीत है ଦାଦା। ମାଉଣ୍ଟେନ୍ ସାନ ଆପଖୋଲରୁ ବଡ଼ ଆପଖୋଲକେ ଯେନ୍ଟା ମାନେ ପାହାଡ଼ ଉପରେ ଉପରେ ଯେନ୍ତା ଟ୍ରେକିଂ ରାସ୍ତା ରହିଛେ, ଏନ୍ତା କିଛି ରହିଛେ, ଦେଖିପାରୁଥିବ। ଆଉ ଇଆଡ଼ୁ ଭାଇ ନାଇଁ ଆସ, ଯେନ୍ ମାନେ ବି ଆସବାକେ ଟ୍ରାଏ କରୁଛ, ମାନେ ନାଇଁ ଆସ, ତାଙ୍କୁ ରିକ୍ୱେଷ୍ଟ ହେ। କାଏଁ ଯେ ବୋଲେ ରାସ୍ତା ଦେଖିପାରୁଥିବ, ପୁରା ଏତ୍କି ଛୋଟ ରାସ୍ତା ହେ। ଆଉ ଜାଗାରେ ଟିକେ ଯଦି ବି ସ୍ଲିପ୍ ହେଲା, ସିଧା ତଲକେ ଭାଇ। ତାମାନେ ଜମ୍ପ ପୁରା ରେଡ଼ି ଅଛେ ନେବାର୍ ଲାଗି, ବୁଝଲ? ତୁମର ଟିକେ ମିଷ୍ଟେକ୍ ହେଲେ ପୁରା ସାଙ୍ଗେ ସାଙ୍ଗେ ଜମ୍ପୁର, ପୁରା ଏତ୍କି ଡେଞ୍ଜର ରାସ୍ତା ହେ। ଆଉ ଦେଖିପାରୁଥିବ, ଏନ୍ତା କିଛି ରହିଛେ ପୁରା। ତ ଭାଇ, ଭୁଲ ଭୁଲରେ ଏଇଟା ଗୋଟେ କଣ୍ଟା ଗଛ ଅଛେ, କଣ୍ଟା ଗଛକେ ଧରିଦେଲି ଭୁଲ ଭୁଲରେ, କିଛି ନାହିଁ। ତ ଯାଉଁ, ଆଉ କେତେ ବାଟ ରହିଛେ କାଣା ଦେଖମା ଭାଇ, କେନ୍ତା ରାସ୍ତା ଦେଖ ତ ଖାଲି। ଏତ୍କି ଡେଞ୍ଜର ରାସ୍ତା ଭାଇ, ଫିର୍ ବି ଲୋକଙ୍କର କ୍ରେଜ୍ ଦେଖ ଯେ ସମସ୍ତେ ଇଆଡ଼ୁ ଆସିକିରି ଭାଇ ପହଞ୍ଚି ଯାଉଛନ୍ ବଡ଼ ଆପଖୋଲକେ, ଆଉ ସେ ଜାଗାରେ ଏଣ୍ଟରଟେନ୍ କରିକିନା ପହଞ୍ଚି ଯାଉଛନ୍, ମଜା ମସ୍ତି କରିକି ଫେର୍ ରିଟର୍ନ ବି ହେଇଯାଉଛନ୍। ଆଉ କେନ୍ତା ରାସ୍ତା ଯେ ଦେଖ ଭାଇ, ପୁରା ଡେଞ୍ଜର ରାସ୍ତା, ମାନେ ଛଣ୍ଡିଲା ମାଟି ବି ପଡ଼ିଛେ ଆଉ ଛଣ୍ଡିବାର ଜାଗା ବି ହେ। ତ ଏ ଜାଗାରେ ବହୁତ ମାନେ ସତର୍କ ହେଇକି ଯିବାକେ ପଡ଼ବା, ଯେନ୍ଟା କହେସନ୍ ସତର୍କ ରହେ, ସାବଧାନ ରହେ। ତ ଭାଇ, ଫାଇନାଲି ବଡ଼ ଆପଖୋଲ ଆଉ ଟିକେ ବାଟ, ଏଟା ଯେନ୍ଟା ଦିଶୁଛେ ପାନି ଟିକେ ଟିକେ ହାଲକା ହାଲକା। ତ ଏ ଦାଦାମାନେ ବି ମୋର୍ନୁ ବହୁତ ଆଗରୁ ବାହାରିଥିଲେ, କିନ୍ତୁ ଏମାନେ ଏବେ ତକ୍ ପହଞ୍ଚି ନୁହେଁ ପାରନ୍, କାଁ ଯେ ବେଲେ ରାସ୍ତା ଖରାପ ହେ, ଦେଖିପାରୁଥିବ। ତ ଆଜି ମୁଇଁ ଯେନ୍ଟା ବତଉଛେଁ, ମାନେ ସାନ ଆପଖୋଲରୁ ବଡ଼ ଆପଖୋଲକେ କେନ୍ତା କି ପହଞ୍ଚବେ, ସେଇ ରାସ୍ତାଟା ବତଉଛେଁ ଯେନ୍ଟା। ତ ମୁଇଁ ଟୋଟାଲ ମାନେ ପ୍ରପର୍ ଏରିଆର ଲୋକେସନ୍ ବି ବତେଇଦେମି ଭାଇ, କେନ୍ତା ଏବେ କାଣା ପୁରା ବତେଇଦେମି। ତ ଦେଖିପାରୁଥିବ କେତେ ଡେଞ୍ଜର ସିଚୁଏସନ୍ ହେଇଛେ। ତ ଏ ଦାଦାମାନେ ଯାଇ ବି ନାଇଁ ପାରବାର୍।
ଓ ଦାଦା, ମାଉଣ୍ଟେନ୍ ଡ୍ୟୁ ପିଅ। ମାଉଣ୍ଟେନ୍ ଡ୍ୟୁ ନାଇଁ ରଖି କେଁ? ଫାଇନାଲି, ଫାଇନାଲି ଆଉ ଟିକେ ବାଟ, ଆଉ ଟିକେ ବାଟ ପରେ ମୁଁ ପହଞ୍ଚିଯିମି ବଡ଼ ଆପଖୋଲ। ଦେଖାଉଛେଁ ତାରପରେ ଆପଣଙ୍କୁ ବଡ଼ ଆପଖୋଲର ନଜାରା କେନ୍ତା ରହିଛେ, ମାନେ ଲୋକ କେନ୍ତା ରହିଛନ୍, ସବୁ କିଛି ଦେଖାଉଛେଁ। ଟିକେ ଖାଲି ଜଷ୍ଟ ଆଉ 2-4 ସେକେଣ୍ଡର ଅପେକ୍ଷା। ରାସ୍ତା ବି ଦେଖୁଥିବ ଏନ୍ତା ଭାଇ, ପୁରା ଧରବାର୍ ଲାଗି ବି କିଛି ନାଇଁନ, ଆଉ ଏନ୍ତା ହିଁ ଚଢ଼ବାକେ ପଡ଼ବା। ତ ଭାଇ, ଏନ୍ତା କିଛି ରହିଛେ। ଆଉ ଏଇ ଜାଗାରେ ଲୋକର ଭିଡ଼ ଦେଖ ଭାଇ। ଇଟା ଭାଇ କୁହାଯାଏସି ବଡ଼ ଆପଖୋଲ। ତ ଏଟା ଦେଖିପାରୁଥିବେ। ଓ ଭାଇ, ଏଟା ରହିଲା ଭାଇ ବଡ଼ ଆପଖୋଲ। ଆଉ ଦେଖିପାରୁଥିବ ଭିଡ଼। ଆଉ ପାନି କେନ୍ତା ଉଠୁଛେ ଭାଇ, ଦେଖ। ଦେଖ ଭାଇ, ମାନେ ପୁରା ଅଲଗା ପ୍ରକାର ଭ୍ୟୁ ଅଛେ ଏ ଜାଗାରେ। ଦେଖିପାରୁଥିବ ଭାଇ, କେନ୍ତା ଭିଡ଼, ଭିଡ଼ କେତନି କେତେ। ଆଉ ଜାଗା ବି ବହୁତ ସୁନ୍ଦର ହେଇଛେ। ପାନି କେତେ ଉପରୁ ପଡୁଛେ ଦେଖିପାରୁଥିବ। ମାନେ ଗୁଟେ ଦିନରେ ସାନ ଆପଖୋଲ ବଡ଼ ଆପଖୋଲ ବୁଲବାର କେନ୍ତି ବୁଲି ପାରବେ କାଣା ଅଛି ତାର ଉପରେ ଏ ଭିଡ଼ିଓଟା ମୁଇଁ ଦଉଛେଁ। ଆଉ ବହୁତ ଦୁରିଆ ଦୁରିଆନୁ ବି ଲୋକ୍ ଆସୁଛନ୍। ତ ଏନ୍ତା କିଛି ସିନ୍ ରହିଛେ। ତ ମୁଇଁ ତ ଭାଇ ଉପରୁ ମୋର୍ ସରିଗଲା, ଗୁଧା ପୁଧା କରିକି ପଲେଇ ଆଇଲି, କାଁ ଯେ ଏବେ ଏକଲା ଯାଇଥିଲି। ଆଉ ଭାଇ, ମୁଇଁ ତ ଉପରୁ ଆସିଗଲି ନ ପୁରା, ବାକି ହାଲତ ଖରାପ ହେ ଭାଇ, ପୁରା ହାଲତ ଖରାପ। ଯେହେତୁ ଉପରକେ ହାରାହାରି 5ରୁ 6 କିଲୋମିଟର ପଡ଼ିଯାଉଛି, ପୁରା ପୁରା 5ରୁ 6 କିଲୋମିଟର ଭାଇ। ଲୋକ୍ କହୁଛନ୍ ଯେନ୍ଟା 1-1.5 କିଲୋମିଟର, 2 କିଲୋମିଟର, ଏଇଟା ପୁରା ଫେକ୍ ଜିନିଷ। 5ରୁ 6 କିଲୋମିଟର ଡିଷ୍ଟାନ୍ସ ହଉଛେ ସାନ ଆପଖୋଲରୁ ବଡ଼ ଆପଖୋଲକେ। ଆଉ ସେ ଭିତରେ ଏନ୍ତା ତମକୁ ନଲିଆ କେତେଟା ପାର କରବାକେ ପଡ଼ବା। ନଲିଆ ମାନେ ଏଇଟା ସେ ଝରଣାର ହିଁ ପାନି, ବଡ଼ ଆପଖୋଲରୁ ଯେନ୍ ପାନି ପଡୁଛେ, ସେ ପାନି ଯାଉଛେ ଆର୍ ସାନ ଆପଖୋଲରେ ହିଁ ପଡୁଛେ। ତ ଏନ୍ତା ଜାଗା ମାନେ ପାଞ୍ଚ ଛଅଟା ଯେନ୍ଟାକି ଆମକୁ କ୍ରସ୍ କରିକି ତାରପରେ ହିଁ ବଡ଼ ଆପଖୋଲକେ ଯିବାକେ ପଡ଼୍ସି। ତ ମୋର୍ ତ ସରିଗଲା, ଉପରୁ ମୁଇଁ ପଲେଇ ଆଇଲିନ। ଏବେ ରିଟର୍ନ ହଉଛେ ମୁଇଁ ତଲକେ। ଯିମା ସାନ ଆପଖୋଲରେ ଏବେ ଟିକେ ଫେର୍ ଗୁଧା ବୁଡ଼ା କର୍ମା, ତାରପରେ ଘର୍ ଯିମା। ତ ଯାଉଁ ଆଗକେ ଯିମା, ବର୍ଷା ବି ହେଇ ବସଲାନ, ତ ବର୍ଷାରେ ଭିଜିଲେ ବି ବେଶୀ ଭଲ୍ ନାଇଁ। ତ ରାସ୍ତା ଟିକେ ଡେଞ୍ଜର ବି ଆଉ ଟିକେ ଖତରନାକ ବି ଆ, ତ ଆମକୁ ଦେଖି ଚାହିଁକି ଯିବାକେ ପଡ଼ବା। ଆଉ ଏଇ ଜାଗାରେ ପୁରା ଆଣ୍ଠେ ଆଣ୍ଠେ ପାନି ଦେଖ ପୁରା। ଆଉ ଏଇ ଜାଗାର ଭ୍ୟୁ କିଛି ଏନ୍ତା ଅଛେ ଭାଇ, ଭ୍ୟୁଟା କିଛି ଏନ୍ତା ଅଛେ। ଯେନ୍ ମାନେ ବି ଆସୁଛ, ସୁଜ୍ ପିନ୍ଧିକିରି ଆସବ, ଚପଲ ପିନ୍ଧିକି ନାଇଁ ଆସବ। ମୁଇଁ ତ ଭୁଲ ବଶତଃ ଚପଲ ପିନ୍ଧିକି ପଲେଇ ଆସିଛେ, ସୁଜ୍ରେ ହିଁ ଆସଲେ ବେଟର୍ ଏ। ଆଉ ଯେତ୍କି ଲୋକ୍ ଇ ଜାଗାକେ ଆସୁଛନ୍, ସେତ୍କି ରିଟର୍ନ ବି ହଉଛନ୍। ତ ଭିଡ଼ କେତେବେଲେ ବି କମବାର୍ ନାଁ ନାଇଁ ଧରବାର୍। ଆଉ ଇ ଜାଗାରେ ସଟରଡେ ଆଉ ସଣ୍ଡେ ଇ 2 ଦିନ ବହୁତ ଭିଡ଼ ହଉଛେ ଭାଇ। ଆଉ ଏବେ ଶ୍ରାବଣ ମାସ ଯେନ୍ତା ଚାଲିଛେ, ତ କାଉଡ଼ିଆ ଭାଇମାନେ ଆମର ଯେନ୍ମାନେ ଯାଉଛନ୍ ବୋଲବମ୍ ଯାତ୍ରାରେ ଯେନ୍ମାନେ ଯାଉଛନ୍, ସେମାନେ ବୋଲବମ୍ ସାରିକିନା ଇନକେ ହିଁ ପଲେଇ ଆଉଛନ୍। ଆଉ ସୋମବାର ଦିନ ବି ଇ ଜାଗାରେ ବହୁତ ଭିଡ଼ ରହୁଛେ, ଯେନ୍ଟାକି ମାନେ ଆମର ପାର୍କିଂରେ ଯେନ୍ମାନେ ଅଛନ୍ ଭାଇମାନେ, ଟିକେଟ୍ ଫିକେଟ୍ ଯେନ୍ମାନେ କାଟୁଛନ୍, ସେମାନେ କହୁଥିଲେ ଯେନ୍ଟା ସୋମବାର ଦିନ ବି ବହୁତ ଭିଡ଼ ହଉଛେ। ମାନେ 3 ଦିନ ଏବେ ପ୍ରଚୁର ଭିଡ଼ ହଉଛେ। ତ ଏଇ 3 ଦିନ ଆସିକି ଭାଇ ଅଲଗା ଦିନରେ ଆସିବ ତ ନିଜେ ଭଲସେ ଗୁଧା ପୁଧା କରିପାରବ, ଭଲସେ ଯାଇପାରବ। ଆଉ ଯଦି ଲେଡ଼ିଜ୍ ଧରିକି ଆଉଛ ତ ଗ୍ୟାପ୍ ଦିନ ମାନଙ୍କୁ ଆସ, ଆରାମସେ ମାନେ ବୁଲିକି ପାରବ। କାଁ ଯେ ବେଲେ ବାକି 3 ଦିନ ଯେନ୍ ଭିଡ଼ ରହୁଛେ, ହେ 3 ଦିନ ଆସବ ବେଲେ ଭାଇ ପିଲାମାନେ ବହୁତ ଉତ୍ପାତ ହଉଛନ୍ ଏ ଜାଗାରେ। ସରି, ଉତ୍ପାତ ତ ନାଇଁ, ସେମାନେ ତାଙ୍କର ମଜା ମଜଲିସ୍ କରୁଛନ୍। ସେମାନେ ପିଲାମାନେ ଯେନ୍ତା ରହିବାର କଥା ସେମାନେ ସେନ୍ତା ରହୁଛନ୍, କିନ୍ତୁ ଲେଡ଼ିଜ୍ ମାନଙ୍କୁ ଏ ଜାଗାକେ ଧରିକି ନାଇଁ ଆବାରଟା ବେଟର୍ ହେ। ଏଇଟା ବୁଲବାର୍ ଲାଗି, ପିଲାମାନଙ୍କର ବୁଲବାର୍ ଲାଗି ଭଲ୍ ଜାଗା ଏ। ତ ରାସ୍ତା ବି କିଛି ଏନ୍ତା ହିଁ ରହିଛେ, ସବୁଆଡ଼େ ଜଙ୍ଗଲ। ଆଉ ଟ୍ରେକିଂ ଭାଇ, ଟ୍ରେକିଂ ମୋଟା ଲୋକ ତ କରବାଟା ଏଇ ଜାଗାରେ ମୁସ୍କିଲ ହେ। ପତଲା ଲୋକମାନେ ଆରାମସେ ଯାଇପାରବେ, ଯେନ୍ତା କି ମୁଇଁ। ତ ମୁଇଁ ଯେହେତୁ ଏତ୍କି ପତଲା ଅଛେ, ତ ମତେ ଯିବାର୍ ଲାଗି କିଛି ତକଲିଫ ନାଇଁ ହେଲା, ମୁଇଁ ଆରାମ ଆରାମସେ ପଲେଇ ଗଲି। ବାକି ମୋର୍ ସାଙ୍ଗେ ଯେନ୍ ଆସିଛନ୍ ହିଟିଙ୍ଗା, ସେ ଦାଦାଟା ହଇରାଣ ହେଇଗଲେ, ସେ ଯାଇ ନାଇଁ ପାରିଲେ ବଡ଼ ଖୋଲକେ, ତ ଅଧା ଦୂରେ ରହିଗଲେ ସେ। ତ ଭାଇମାନଙ୍କର ଫଟୋସୁଟ୍ ଚାଲିଛେ।
Going to Apkhol.
ତ ଦେଖିପାରୁଥିବ ଭାଇ କେନ୍ତା ରଡ଼ୁଛନ୍। ଆଉ ମଜା ତ ବହୁତ ଲାଗଲା, ବାକି ଜାଗାକେ ଗ୍ରୁପରେ ଆସଲେ ବହୁତ ମଜା ଲାଗ୍ବା। ଏକଲା ଜଣେ ଦୁଇ ଜଣ ଆସଲେ ମଜା ନାଇଁ ଲାଗେ ବିଲକୁଲ। ତ ସବୁବେଲେ ଗ୍ରୁପରେ ଆସବାକେ ଟ୍ରାଏ କରୁନ୍। ଇ ଭାଇ ଯେନ୍ତା ଦୁଇ ଜଣ ଆସିଛନ୍, ତ ଏନ୍ତା ଦୁଇ ଜଣ ଆଇଲେ ମଜା ବିଲକୁଲ ନାଇନ। ଆଉ ଏଟା କାଁ ଗଛ ଯେ କିଏ କିଏ ଜାଣିଛ ବୋଲେ କମେଣ୍ଟ କରବ ଭାଇ। ଏଥିରେ ମୁଇଁ ଧରି ପକାଲି ଏ ଗଛକେ, ତ କଣ୍ଟା ପଶିଗଲା ମୋର୍ ହାତକେ ପୁରା। କାଁ ଗଛ ଏଟା କହେବ। ତ ଦେଖୁଥିବ ଭାଇ। ଉପରୁ ଯେତ୍କି ଲୋକ୍ ଉତରୁଛନ୍, ତଲୁ ଏତ୍କି ଚଢ଼ୁଛନ୍। ଆଉ ଜାଗା କେତେ ଲୋକ ଆସୁଥିବେ ଭାବ। ପୁରା ଜାଗା ମାନେ ହାଲତ ନାଇଁନ, ଜାଗା ପୁରା ଖରାପ ହେଇଗଲାନ, ସବୁଆଡ଼େ ଜରି ଫରି ହେଇକିରି। ଆଉ ଏଇ ଜାଗାକେ ଡିସ୍କଭର ହେବାଟା ବେଶୀ ଦିନ ନୁହେଁ ହୁଏ, 4ରୁ 5 ବର୍ଷ, 4 ବର୍ଷ ପାଖାପାଖି ହଉଥିବା। କିନ୍ତୁ 4 ବର୍ଷରେ ଭାଇ ଏତ୍କି ମାନେ ଫେମସ୍ ହେଇଗଲାନ ଜାଗାଟା, ଇହାଦେ ବହୁତ ଦୂର ଦୂରାନ୍ତରରୁ ଆସୁଛନ୍ ଲୋକମାନେ, ଆଉ ଏଇ ଜାଗାର ମାନେ ମଜା ନେଇକିରି ଯାଉଛନ୍। ତ ଭାଇ, ମୁଁ ଫାଇନାଲି ଏବେ ଉପରୁ ପଲେଇ ଆସିଲିନ, ମାନେ ବଡ଼ ଆଫଖୋଲରୁ ସାନ ଆଫଖୋଲକେ ପଲେଇ ଆସିଲି। ତ ଜାଗାର ଲୋକେସନଟା ମୁଁ ବତାବାକେ ଚାହିଁମି। ଜାଗାର ଲୋକେସନ୍ ହଉଛେ ମାନେ, ସରି ଭାଇ, ମୁଇଁ ଏବେ ଅଛେଁ ଯେନ୍ଟା ଆମର୍ ସାନ ଆଫଖୋଲ। ତ ଇ ଜାଗାକେ ଆବାର୍ ଲାଗି ହେଲେ ଆପଣମାନଙ୍କୁ ଫାର୍ଷ୍ଟ ତ ଯେନ୍ ଆଡ଼ୁ ବି ଆସୁଛନ୍, ବରଗଡ଼କେ ଆସବାକେ ହେବା। ବରଗଡ଼ରୁ ତାରପରେ ଆସିକିନା ଆପଣ ପହଞ୍ଚିବେ ଗୋପାଳପୁର ଛକ। ଗୋପାଳପୁର ଛକରୁ ସିଧା ପଲେଇ ଆସିବେ ଆପଣ ମାନେ ସର୍ଦ୍ଧାପାଲି। ସର୍ଦ୍ଧାପାଲିରେ ଗୋଟେ ସ୍କୁଲ ପଡ଼ବା। ସ୍କୁଲରୁ ସିଧା ଗୋଟେ ରାସ୍ତା ଆସିଛେ, କଞ୍ଚା ରାସ୍ତା ଗୋଟେ, ମାନେ ମାଟି ରାସ୍ତା। ତ ସେ ମାଟି ରାସ୍ତାରେ ଆସିଲେ ସିଧା ଆପଣ ପହଞ୍ଚିଯିବେ, ଯେନ୍ଟାକି ଆମର ଆଫଖୋଲ ରାସ୍ତାର ଗୋଟେ ମାନେ ଏନ୍ତା ଗଡ଼ାଣି ବ୍ରିଜ୍ ଗୋଟେ ପଡ଼୍ସି, ସେ ବ୍ରିଜ୍କେ ପହଞ୍ଚିଯିବେ। ଆଉ ସେ ବ୍ରିଜ୍ରୁ ତାରପରେ ରାଇଟ୍ କାଟିକିନା ପଲେଇ ଆସିଲେ ଆପଣ ପହଞ୍ଚିଯିବେ ସିଧା ଆମର ଯେନ୍ଟା ରହିଛେ ଆଫଖୋଲ ଆଉ ବଡ଼ ଆଫଖୋଲ। ତ ଫାର୍ଷ୍ଟ ପଡ଼ବା ଆପଣଙ୍କୁ ସାନ ଆଫଖୋଲଟା। ସାନ ଆଫଖୋଲରୁ ତାରପରେ 4-5 କିଲୋମିଟର ଗଲା ପରେ, ଟ୍ରେକିଂ କରିକିରି, ପାହାଡ଼ରେ ଟ୍ରେକିଂ କରିକି ଗଲା ପରେ ଆପଣଙ୍କୁ ମିଲବା ବଡ଼ ଆଫଖୋଲ। ତ ଏବେ ବେଶୀ ଭିଡ଼ ତ ବଡ଼ ଆଫଖୋଲରେ ହଉଛନ୍, ସାନ ଆଫଖୋଲରେ ଭିଡ଼ ଏନ୍ତା ହିଁ ହେ, ସାନ ଆଫଖୋଲରେ ଭିଡ଼ ନାଇଁ ହେବାର୍। ତ ଇହାଦେ ମନସୁନରେ ଆପଣ ଆସିକି ବଡ଼ ଆଫଖୋଲ, ସାନ ଆଫଖୋଲର ଯେତ୍କି ମଜା ନେଇପାରିବେ ଭାଇ, ଗୋଟେ ଅଲଗା ପ୍ରକାରର ଫିଲ୍ ଆସୁଛେ ଜାଗାକେ ଆସିଲେ। ତ ଯେନ୍ମାନେ ବି ନାଇଁ ଆସବାର୍ ତାଲ୍, ମୁଇଁ ତ ଜାଗା ମାନେ କେନ୍ତା ଆସବେ ରୁଟ୍ ବତେଇ ଦେଇଛେଁ, ତ ସେଇ ରୁଟ୍ରୁ ଆସିପାରବେ। ଜଲ୍ଦି ଜଲ୍ଦି ଆସୁନ୍, ଭିଜିଟ୍ କରୁନ୍ ଜାଗାକେ। ଆଉ ଗୋଟେ ସିନ୍ ଦେଖଉଛେ ଭାଇ, ଦେଖିପାରୁଥିବେ ପାହାଡ଼ କେନ୍ତା ଦିଶୁଛେ, ଏନ୍ତା କିଛି ନଜାରା ଅଛେ। ତ ଜଲ୍ଦି ଜଲ୍ଦି ଆସୁନ୍ ଆଉ ଜଲ୍ଦି ଜଲ୍ଦି ବୁଲିକି ଯାଉନ୍ ଭାଇ, ଜାଗା ମିସ୍ ନାଇଁ କରୁନ୍। ବହୁତ ମାନେ ପାନି ଜାଗାରେ ଯଦି ପଡ଼ବାର୍ ବନ୍ଦ ହେଇଗଲା ନା, ଜାଗାର ମଜା ନାଇଁ ପାରନ୍ କିଛି। ତ ଯେତ୍କି ଜଲ୍ଦି ପାରବେ ଆସୁନ୍, ବୁଲିକି ଯାଉନ୍ ଜଲ୍ଦି ଜଲ୍ଦି। ଇ ନଜାରାଟା କେତେବେଲେ ବି ପାଇ ନାଇଁ ପାର, ମାନେ ବର୍ଷା ମାସରେ ହିଁ ଖାଲି ଦେଖବାକେ ମିଲସି। ଓ କେନ୍ତା ଦିଶୁଛେ।
ଆଉ ଇଆଡ଼ୁ ଉତରିକିନା ଆମକୁ ଯିବାକେ ପଡ଼ବା ତଲକେ। ଏଇଟା ଯେନ୍ଟା ଆମର ସାନ ଆପଖୋଲର ରାସ୍ତାଟା, ସାନ ଆପଖୋଲରୁ ମାନେ ବଡ଼ ଆପଖୋଲକେ ଯିବାର ରାସ୍ତାଟା। ତ ଏ ରାସ୍ତା ବି ବହୁତ ଡେଞ୍ଜର ରହିଛେ। ଯେନ୍ କହେସନ୍ ରାସ୍ତାଟା ଟିକେ ଡେଞ୍ଜର ବି ଆଉ ଖତରନାକ ବି। ତ ଯେତ୍କି ଲୋକ୍ ଆଉଛନ୍, ସେତ୍କି ଲୋକ୍ ଯାଉଛନ୍ ବି ଭାଇ। ଦେଖିପାରୁଥିବ, ଯେତ୍କି ଲୋକ୍ ଚଢ଼ୁଛନ୍, ସେତ୍କି ଉତରୁଛନ୍ ବି। ତ ଜାଗାରେ ବହୁତ ଭିଡ଼ ରହୁଛେ। ଏଇଟା ହଉଛେ ସାନ ଆପଖୋଲ। ଆଉ ଜଲ୍ଦି ଜଲ୍ଦି ଯେନ୍ମାନେ ବି ନାଇଁ ଆସବାର୍ ତାଲ୍, ସେମାନେ ଆସିକି ଜଲ୍ଦି କି ବୁଲିକି ଯାଉନ୍ ସାନ ଆପଖୋଲ। ଆଉ ଭ୍ୟୁ ଦେଖିପାରୁଥିବେ କେନ୍ତା ରହିଛେ ଯେ। ଏନ୍ତା କିଛି ଭ୍ୟୁ ରହିଛେ ଭାଇ। ଆଉ ଯେନ୍ ମଜା ଲାଗୁଛେ ଜାଗାରେ, ତ ଜଲ୍ଦି ଆସୁନ୍, ମଜା ନଉନ୍ ଏ ଜାଗାରେ ଗାଧିକିରି। ସୁଇମିଂ ପୁଲରେ ଯେନ୍ ପଇସା ଦେଇକିରି ଖର୍ଚ୍ଚା କରୁଛୁ ଭାଇ, ସେ ପଇସା ଖର୍ଚ୍ଚା ନାଇଁ କରିକି ଇ ଜାଗାକେ ବୁଲି ଆସୁନ୍ ଆଉ ଏ ଜାଗାରେ ବୁଲିକି ଯାଉନ୍, ବହୁତ ମଜା ଲାଗୁଛେ ଭାଇ। ତ ଦେଖିପାରୁଥିବେ, ଭ୍ୟୁ କିଛି ଏନ୍ତା ଅଛି। ଏ ଆମର ଗୁଧା ବୁଧା ସରିଗଲା, ତ ଏବେ ବାହାରମା, ଯିମା ସିଧା ଆମେ ଘର୍। ତ ବର୍ଷା ବି ଝିପ୍ ଝିପ୍ ପଡ଼ଲାନ, ଆଉ ଜାଗାରେ ବେଶୀ ଟାଇମ୍ ନାଇଁ ରହୁଁ, ତ ଜଲ୍ଦି ଯିମା। ଆଉ ଏ ଦେଖ ଭାଇ, ମୋର୍ ପଛ ଆଡ଼େ ଦେଖ। କେନ୍ତା ରହିଛନ୍ ଭାଇ ବଟରଫ୍ଲାଏ ପୁରା, ମାନେ ଏତ୍କି ଜୋର ଉଡୁଛନ୍, ଏ ଜାଗାରେ ଗୋଟେ ଅଲଗା ଫିଲ୍ ଲାଗୁଛେ। ମାନେ ବାହୁବଲି ଫିଲ୍ମର ସେ ପଞ୍ଛି ବୋଲେ ଗୀତର ସୁରଟା ତ ମାନେ ମନେ ପଡ଼ିଯାଉଛେ ପୁରା। ଦେଖଉଛେ, ଆଉ କିଛି ଭ୍ୟୁ ଦେଖଉଛେ। ଭିଡ଼ ଦେଖ ଭାଇ, ଏ ଜାଗାର ଭିଡ଼ ନା ଆପଖୋଲରେ କେନ୍ ପ୍ରକାରର ଭିଡ଼, ମାନେ ବାଇକ୍ ଯେତ୍କି ଅଛେ, ଏଟା କାର୍ ଫାର୍ ବି ହେତ୍କି ଅଛେ। କେତନି କେତେ ଭିଡ଼ ହଉଛନ୍ ଭାଇ। ମେନଲି ମାନେ ଶନିବାର, ରବିବାର ଆଉ ସୋମବାର 3 ଦିନ ଇନୁ ଏତ୍କି ଭିଡ଼ ହଉଛନ୍ ବହୁତ। ସବୁ ବହୁତ ବହୁତ ଦୁରିଆ ଦୁରିଆରୁ ଆସୁଛନ୍। ଆଉ ଭିଡ଼ ତ ଦେଖିପାରୁଥିବ, ଗାଡ଼ି ମଟର। ଦେଖ ଭାଇ,